ବାରମ୍ବାର ବାରମ୍ବାର ଆମେ କହିଛେ, କେନ୍ଦ୍ର ସରକାର ଦେଖନ୍ତୁ ମାନେ ଡବଲ ଷ୍ଟାଣ୍ଡାର୍ଡ଼ କାର୍ଯ୍ୟକ୍ରମ କରୁଛନ୍ତି ସେମାନେ। ଆପଣ ଦେଖିବେ ଯେ ଆସାମ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଗୋଆ, ତେଲେଙ୍ଗାନା ଆଙ୍କୁ 100% ଦେଉଛନ୍ତି ଚାଉଳଟା ଏବଂ ଗହମଟା ଦେଉଛନ୍ତି ରାଜସ୍ଥାନ ଏବଂ ପଞ୍ଜାବ ମାନଙ୍କୁ। ତାଙ୍କୁ ସେମାନଙ୍କର ସେଠି ମାନେ ରୋଟି ଖାଇବା ଅଭ୍ୟାସ, ଗହମ ଉପରେ ନିର୍ଭରଶୀଳ ତାଙ୍କର ଗ୍ରାମାଞ୍ଚଳ ଏବଂ ସମସ୍ତେ। ଆମର ହେଲା ଟୋଟାଲ ଭାତ ଉପରେ ଆମେ ରହୁ। ତେଣୁ ଭାତ ଖାଇବା ଲୋକଙ୍କୁ ସେମାନେ ଜବରଦସ୍ତ କରିଛନ୍ତି ଯେ 86-14, କିନ୍ତୁ ଦେଖାଯାଉଛି ଆମର ଏକ୍ସପିରିଏନ୍ସରୁ 86%ରୁ କମ୍ ଚାଉଳ ଆମକୁ ଦେଉଛନ୍ତି ଏବଂ ବେଳେବେଳେ ସେମାନେ ଯେଉଁ 14% ଗହମ ଦେବା କଥା, ଓଡ଼ିଶା ଉପରେ ଅଧିକ ଗହମ ନଦି ଦେଉଛନ୍ତି। ଆଜ୍ଞା, ମୋର ତାର କେତେବେଳେ ସେଟା ଭ୍ୟାରିଙ୍ଗ କରୁଛି। ଯେଉଁ ଯେଉଁ କୋଟା 3 ମାସିଆ ଆସୁଛି, ସବୁବେଳେ ଆମେ ଦେଖୁଛୁ 14% or above, not less. ତେଣୁ ଆମକୁ ଡିଫିକଲ୍ଟ ହେଉଛି। ଆମେ ଯେତେବେଳେ ଯେଉଁ ଦେଉଛୁ ଆଦିବାସୀମାନଙ୍କ, ଯେତେବେଳେ ତାକୁ ଇକ୍ୱି ବଣ୍ଟନ କରୁଛୁ, ସେସବୁ ଅଞ୍ଚଳମାନଙ୍କରେ କୌଣସି ପ୍ରକାରର ଧାନ କଳ ନାହିଁ, ମାନେ ଗହମ ପେଷେଇବାର କାର୍ଯ୍ୟକ୍ରମ ନାହିଁ ଏବଂ ତାଙ୍କର ରୁଚି ମଧ୍ୟ ନାହିଁ। ତେଣୁକରି ଗରିବ ଲୋକ କହିପାରୁନାହାନ୍ତି ସିନା, ଆମେ ଏ ମାପକାଠିରେ ଆମ ଲୋକମାନେ ହଇରାଣ ହେଉଛନ୍ତି। ଆମେ ବାରମ୍ବାର ସେ ବିଷୟ କହିଛୁ ଏବଂ ଏଥର ମଧ୍ୟ ଆମେ କହୁଛୁ। ମୁଁ ସେଇଥିପାଇଁ ଚିଠି ଲେଖିଛି ଯେ when you are applying the letter of the law, you apply it equitably to all the states, one set of, କାରଣ ଭାରତବର୍ଷରେ ବିଭିନ୍ନ ଭାଷାଭାଷୀ ଲୋକ ଅଛନ୍ତି, ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଥିବା ଲୋକ ମଧ୍ୟ ଅଛନ୍ତି। ତେଣୁ ଅଞ୍ଚଳକୁ ନେଇକିନା ଖାଦ୍ୟର ଅଭ୍ୟାସ ଅଛି। ତେଣୁ ଆମ ଅଞ୍ଚଳ ଲୋକମାନେ ଭାତ ଖାଆନ୍ତି, ଆମମାନେ ଆମର ଗ୍ରାମାଞ୍ଚଳ ଲୋକମାନେ ଭାତ ଖାଆନ୍ତି। ତେଣୁକରି ଆମକୁ ଚାଉଳ 100% ଦେଲେ that will be utilize 100%।
ଆଗରୁ କ'ଣ ସେମାନେ ଦେଉନଥିଲେ କି? ଏଟା ତ ବହୁତ ଦିନ ଧରି ଚାଲିଛି ଯୋଉ
ନା, ଦଉନାହାନ୍ତି ନା, ସେଇଗୁଡ଼ାକୁ ଆମେ ହାର୍ପ କରୁଛୁ because we are now going to the zero ground. ଜିରୋରେ ଆମେ ଦେଖିଲୁ ବିଭିନ୍ନ ସମୟରେ ଗ୍ରାମାଞ୍ଚଳରେ ଏ କମ୍ପ୍ଲେନଟା ଆସୁଛି। ଆମେ ତାଙ୍କୁ କହୁଛୁ, ବର୍ତ୍ତମାନ ସେମାନେ ଯଦି ବର୍ତ୍ତମାନ ଆସାମ ପାଇଁ ଗୋଟାଏ କହିଲେ 100%, ତେଲେଙ୍ଗାନା ପାଇଁ 100% କଲ, ଗୋଆ ପାଇଁ 100% କଲ, ଓଡ଼ିଶାର ଡିମାଣ୍ଡଟାକୁ କ'ଣ ପାଇଁ 100% କରିବେନି? You should have also done the same. ଆଇନଟା ଆମ ପାଇଁ, ଚାଉଳ ଖିଆ ଭାତ ଖିଆ ରାଜ୍ୟମାନଙ୍କୁ ଆମେ ଭାତ ଚାଉଳ ଦେଇ ଦେଇଥାନ୍ତା 100%, ଆମକୁ କାହିଁ ମାଇନସ୍ କଲ? ଆମେ ସେଇଥିପାଇଁ ଆଉ ଥରେ ଲେଖିଛୁ ଯେ ତୁମେ ଯେତେବେଳେ ଅନ୍ୟାନ୍ୟ ରାଜ୍ୟମାନଙ୍କୁ 100% ଦେଉଛ, ଆମ ଅଞ୍ଚଳରେ ଭାତ ଖିଆ ଲୋକମାନଙ୍କୁ ମଧ୍ୟ 100% ଚାଉଳ ଦିଅ, ଗହମ ଆମକୁ ଦିଅନି। ଗହମ ତୁମେ ଦେଉଛ ଯେମିତି 100% ଗହମ ଦେଉଛ ପଞ୍ଜାବକୁ ଏବଂ ରାଜସ୍ଥାନକୁ ଏବଂ ସେ ପାଖରେ, ତୁମେ ସେଭଳି ଭାବରେ ସେଠି ଦିଅ, କିନ୍ତୁ ଆମକୁ ଦିଅନି ଗହମ। This is our demand. ଆମେ ଲେଖିଛେ ଏବଂ ବିଗତ ଦିନମାନଙ୍କରେ ଗତ ମାସ 2 ମାସ ତଳେ ମଧ୍ୟ ଯେଉଁ ଫର୍ଟିଫାଇଡ୍ ରାଇସ୍ ପାରବଏଲ୍ଡର ଆମେ 10 ଲକ୍ଷ ମେଟ୍ରିକ୍ ଟନ୍ ଆମଠୁ ଉଠେଇବା ପାଇଁ ଆମେ ତାଙ୍କ ପାଖକୁ ଲେଖିଛୁ। ସେ ଆମକୁ 5 ଲକ୍ଷର ସିଲିଂ ଦେଇଛନ୍ତି। ଆମ ଓଡ଼ିଶାରେ ସମସ୍ତେ ଉଷୁନା ଚାଉଳ ଖାଆନ୍ତି। ତେଣୁକରି ଆମର ଯେଉଁ ଚାଉଳ ମିଲର୍ସ ମାନଙ୍କ ପାଖରେ ଅଛି, ତାଙ୍କର ମେସିନ୍ଟା is not ମାନେ ବ୍ଲେଣ୍ଡିଂ ପ୍ରୋସେସ୍ରେ ନାହିଁ। ତେଣୁ ଏବେ ଆମେ ତାଙ୍କୁ ଦେଇଛୁ ଯେ ତୁମେ 6 ମାସ ଭିତରେ ବ୍ଲେଣ୍ଡିଂ ପ୍ରୋସେସ୍ କର, କରିକି ତୁମେ ପାରବଏଲ୍ଡ ରାଇସ୍ଟାକୁ ତୁମେ ମଧ୍ୟ ଫର୍ଟିଫାଇଡ୍ କର। ଫର୍ଟିଫାଇଡ୍ କରିକି ଆମର ଯେଉଁ ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟମାନଙ୍କୁ ଦିଆଯିବା କଥା ଦିଆଯାଉ। ତେଣୁ ସେଥିପାଇଁ ସେମାନେ ଆମକୁ 5 ଲକ୍ଷ ମେଟ୍ରିକ୍ ଟନ୍ ଦେଇଛନ୍ତି, ଆମେ 10 ଲକ୍ଷ, ସେମାନେ କହୁଛନ୍ତି ତୁମକୁ 10 ଲକ୍ଷ ଦିଆଯିବ। ଆମେ 10 ଲକ୍ଷର ଆଉ 10 ଲକ୍ଷର ଏକ୍ସଟ୍ରା ମାଗିଛୁ, ଯେଉଁଟା ପାଇଁ ସେମାନେ ଏପର୍ଯ୍ୟନ୍ତ କନସିଡରେସନ୍ କରିନାହାନ୍ତି। When they will do it for them, ଯଦି ସେମାନେ ତାଙ୍କ ପାଇଁ କରିବେ, ଆମ ପାଇଁ କରିବା ପାଇଁ ବାଧ୍ୟ ମଧ୍ୟ। 24 ସୁଦ୍ଧା ମିଳିବ ବୋଲି ସେମାନେ ଯେଉଁଟା କହିଛନ୍ତି, that is ସେଥିପାଇଁ ଓଡ଼ିଶା ସରକାର କାର୍ଯ୍ୟକ୍ରମ ଆରମ୍ଭ କରିଛି ଆଣ୍ଡ ବ୍ଲେଣ୍ଡିଂ ଆମର ଆଠଟା ଡିଷ୍ଟ୍ରିକ୍ଟରେ ଆରମ୍ଭ ହୋଇଗଲାଣି, 15ଟା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଭିତରୁ। It's a long run process. ତାକୁ 6 ମାସ 7 ମାସ ଭିତରେ ଆମେ ତାକୁ କରିଦେବୁ ବୋଲି ବସିଛୁ।
କେସିଆର ପ୍ରୋଟେଷ୍ଟ କରୁଛନ୍ତି ଦିଲ୍ଲୀରେ, କେନ୍ଦ୍ର ସରକାର ପ୍ରେସର ବିଲ୍ଡ କରୁଛନ୍ତି।
ଉଷୁନା ଚାଉଳ ଯୋଉ
ଆପଣ ସେମିତି
ଆମେ ମଧ୍ୟ ରୀତିମତ ଗତ କେସିଆର ଏବେ ଉଠିଲେ, ଆମର ମୁଖ୍ୟମନ୍ତ୍ରୀ ଗତ 2 ବର୍ଷ ହେଲା ଆପଣମାନେ ଜାଣିଛନ୍ତି, ପାର୍ଲାମେଣ୍ଟରେ ଆମର ଏମ୍ପି ମାନେ ଉଠେଇଛନ୍ତି, ଆମେ ନିଜେ ଉଠେଇଛୁ, ଏ କଥାଟା ଆମେ କହିଛୁ। ଆମେ ଗୋଟାଏ କହିବାର ଅଛି ଯେ food policy should be equitable for everybody. ଆଉ ତାକୁ ତୁମେ କରିପାରିବନି ଯେ ଆକୁ ବାଛ ବିଚାର କର, ତାକୁ ବାଛ ବିଚାର କରିବାର ନାହିଁ। ଯେ ଦେଶେ ଯାଇ ସେ ଫଳ ଖାଇ, ଯେଉଁ ଫଳ ଯେଉଁ ଜାଗାରେ ହେବ ସେ ଫଳ ତୁମେ ଖାଇବା ପାଇଁ ପଡ଼ିବ। ଓଡ଼ିଶାରେ ରାଇସ୍।
ଏବଂ ଉଷୁନା ରାଇସ୍ ଏଇଟା ଲୋକମାନେ ଗ୍ରହଣ କରନ୍ତି। ତେଣୁକରି ଏମାନେ ଆମର 10 ଲକ୍ଷ ମେଟ୍ରିକ୍ ଟନ୍ର ଉଷୁନା ରାଇସ୍ ନେବେ ବୋଲି ଆମେ ଡିମାଣ୍ଡ କରିଛୁ। ତାକୁ ସେମାନେ ଯଦି ଗ୍ରହଣ କରନ୍ତି ୱେଲ୍ ଆଣ୍ଡ ଗୁଡ୍, ନହେଲେ ନାହିଁ ଆମେ ଦେଖୁଛୁ what is the scenario emanating. ଆମେ ମିନିଷ୍ଟରମାନଙ୍କର ମିଟିଂ ଯେଉଁଦିନ ହେଇଥିଲା, ମୁଁ ଦିଲ୍ଲୀରେ ଏକଥା ଉଠେଇଥିଲି। ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ଆମେ ମଧ୍ୟ ଚିଠି ଲେଖିଛୁ। ଓଡ଼ିଶାର ପ୍ରୋବ୍ଲେମ୍, ଓଡ଼ିଶାର ଗରିବ ଲୋକଙ୍କର ଦାନା ପାଣିର ପ୍ରୋବ୍ଲେମକୁ କେବେ ଆମେ ଅଣଦେଖା କରିବୁନୁ।
ଦେଖନ୍ତୁ, ଓଡ଼ିଶା ସରକାର ନିଜେ କହିଛନ୍ତି ଯେ ଆମେ ହେଉଛୁ ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍, ଆମ ପାଖରେ ସରପ୍ଲସ୍ ରାଇସ୍ ଅଛି। ଅନେକ ଥର ବାରମ୍ବାର କହିଛନ୍ତି ଏବଂ କେତେବେଳେ କେନ୍ଦ୍ରକୁ କହୁଛନ୍ତି ଯେ ଆମକୁ ଗହମ ବଢ଼ା, ଆମର ଲୋକ ଏଠି ରାତିରେ ରୁଟି ଖାଇବେ, ଗହମ ବଢ଼ାଅ କେତେବେଳେ କହୁଛନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ଓଡ଼ିଶା ସରକାର ବର୍ତ୍ତମାନ ବାଚଳାମି କରୁଛନ୍ତି। କେତେବେଳେ ଗହମ ଅଧିକା ଦିଅ କହୁଛନ୍ତି, କେତେବେଳେ ଚାଉଳ ଆମେ ବହୁତ ତିଆରି କରୁଛୁ, ଆମକୁ ଚାଉଳ ଦିଅନି କହୁଛନ୍ତି। ତେଣୁ କେତେବେଳେ କ'ଣ କହୁଛନ୍ତି, କାହା କଥାରେ କିଛି ତାଳମେଳ ନାହିଁ। ଯଦି ପୁରା ହିଷ୍ଟ୍ରିକୁ ଆପଣ ଦେଖିବେ, ତାଙ୍କର ଏ ଶାସନ ସମୟକୁ ଦେଖିବେ ଯେ କିଏ କ'ଣ କହୁଛି କିଛି ଠିକ୍ ଠିକଣା ନାହିଁ। କେତେବେଳେ କିଏ କହିଲାଣି ଗହମ ଆମକୁ ବଢ଼ାଅ, କେତେବେଳେ କିଏ କହିଲାଣି ଚାଉଳ ବଢ଼ାଅ। ତେଣୁ ଇଏ ହେଉଛି ଗୋଟେ ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କର ଇଏ ହେଉଛି ବାଚାଳାମି। ପ୍ରକୃତରେ ଯେଉଁ ଉଚ୍ଚମାନର ଚାଉଳ FCI ମାଧ୍ୟମରେ ଯୋଗାଇ ଦିଆଯାଉଛି, ତାକୁ ଓଡ଼ିଶା ସରକାର ଆଣିକରି ଲୋକଙ୍କ ପାଖରେ ପହଞ୍ଚଉନାହାନ୍ତି। ଗୋଟେ କିଲୋ ଚାଉଳରେ NFSରେ ଭାରତ ସରକାର 30 ଟଙ୍କା 50 ପଇସା ଦେଉଛନ୍ତି, କିନ୍ତୁ ସେଇ ଚାଉଳଟା ଆମେ ଯେତେବେଳେ ବିକୁଛୁ 15 ଟଙ୍କା ହେଉଛି। ଆଉ 15 ଟଙ୍କା ଗଲା କୁଆଡ଼େ? ତ ବର୍ତ୍ତମାନ ଏମାନେ ଚାଉଳ FCIରୁ ଆଣୁନାହାନ୍ତି, କହୁଛନ୍ତି ଯେ ଆମେ ସରପ୍ଲସ୍ ଷ୍ଟେଟ୍, ଆମ ଚାଉଳ ଆମେ ନେବୁ, ଆମକୁ ଖାଲି ପଇସା ଦେଇଦିଅ। ତେଣୁ ଆ ଦେହରେ ଗୋଟେ ବହୁତ ବଡ଼ ଘୋଟାଲା ଅଛି। ସେଇ ଘୋଟାଲାକୁ ଆହୁରି ଜବରଦସ୍ତ ଘୋଟାଲା କରିବା ପାଇଁ ପୁଣି ନୂଆ ନାଟକ ରଚୁଛନ୍ତି।